ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବେଆଇନ ଇଟାଭାଟି ବିବାଦକୁ କେନ୍ଦ୍ରକରି ମା ପୁଅଙ୍କୁ ନିସ୍ତୁକ ମାଡ଼। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ମିରିଗିଣିଠାରୁ ବିଦୁ ପର୍ଯ୍ୟନ୍ତ ଛତୁ ଫୁଟିଲା ପରି ଗଢ଼ି ଉଠିଛି ବେଆଇନ ଇଟାଭାଟି। ଏହି ବେଆଇନ ଇଟାଭାଟି ମାଲିକଙ୍କ ଦ୍ୱାରା ମିରିଗିଣି ରାସ୍ତାରେ ମା ପୁଅଙ୍କୁ ଅଟକାଇ ମାଡ଼ ମାରି ବନ୍ଧୁକ ଦେଖାଇ ଲୁଟି ନେଲେ ସୁନା ଚେନ୍, ଜୀବନରୁ ମାରିଦେବାକୁ ଦେଲେ ଧମକ। ଗୁରୁତର ଭାବେ ମା ନୀଳଗିରି ମେଡିକାଲରେ ଭର୍ତ୍ତି, ପୁଅ ଆହତ। ଥାନାରେ ଅଭିଯୋଗ, ପୋଲିସର ତଦନ୍ତ। ସୂଚନାଯୋଗ୍ୟ କି ନୟାପାଟଣା ଗ୍ରାମର ଗୀତାଞ୍ଜଳି ଜେନା ଏବଂ ପୁଅ ଚନ୍ଦନ ଜେନା କୌଣସି ବ୍ୟକ୍ତିଗତ କାମ ପାଇଁ ନୀଳଗିରି ତହସିଲଦାରଙ୍କ ନିକଟକୁ ଯାଉଥିବା ବେଳେ କିଛି ଇଟାଭାଟି ମାଲିକ ତାଙ୍କୁ ଏନ୍ଏସି ମିରିଗିଣିଠାରେ ସଂଘବଦ୍ଧ ଭାବେ ଅଟକାଇ କଣ ପାଇଁ ତହସିଲ କାର୍ଯ୍ୟାଳୟ ଯାଉଛୁ ବୋଲି କହି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରି ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଚେନ୍ ଲୁଟିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଘଟଣାସ୍ଥଳରୁ ମା ପୁଅ କୌଶଳ କ୍ରମେ ଖସି ଆସି ଗୁରୁତର ଭାବେ ମା ଗୀତାଞ୍ଜଳି ଜେନା ନୀଳଗିରି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ପୁଅ ଆହତ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ତେଣୁ ଚଳିତ ବର୍ଷ କିଛି ଇଟାଭାଟି ପ୍ରଶାସନ ଡୁଜର ଲଗେଇ ଭାଙ୍ଗି ଦେଇଥିଲେ। ଆଉ କିଛି ଇଟାଭାଟି ପ୍ରଶାସନଙ୍କ ନିୟମକୁ ସୁଚାରୁ ରୂପେ ପାଳନ କରି ନିଜ ନିଜ ଇଟାଭାଟି ବନ୍ଦ କରିଥିଲେ। ପୁଣି ବର୍ତ୍ତମାନ କାହା ଅନୁମତିରେ ଇଟାଭାଟି ଗୁଡ଼ିକରେ ଇଟା କାଟିବା ଆରମ୍ଭ ହୋଇଗଲାଣି? କାହା ଚାପରେ ପ୍ରଶାସନ ଚୁପ୍? ବେଆଇନ ଇଟାଭାଟି ବିରୋଧରେ ପ୍ରଶାସନ ତରଫରୁ କୌଣସି ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।